Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ମେସେଞ୍ଜରର ଗୋଟେ ଜବରଦସ୍ତ ଟ୍ରିକ୍ ନେଇକି ଆସିଛି। ଯଦି ଆପଣ ଫେସବୁକ୍ ୟୁଜ୍ କରୁଥିବେ, ମେସେଞ୍ଜର ତ ଆପଣ ସିଓର ୟୁଜ୍ କରୁଥିବେ ହିଁ କରୁଥିବେ। ତ ସେଥିପାଇଁ ଫ୍ରେଣ୍ଡସ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମେସେଞ୍ଜରର ଗୋଟେ ଜବରଦସ୍ତ ଟ୍ରିକ୍ ବିଷୟରେ କହିବି। ଆକ୍ଚୁଆଲି ଯେମିତିକି ହ୍ୱାଟ୍ସଆପ୍ରେ ଆପଣ ମେସେଜକୁ ଡିଲିଟ୍ କରିପାରୁଛନ୍ତି, ଯେଉଁ ମେସେଜ୍ ଆପଣ ପଠାଇ ଦେଇଥିବେ ସେ ମେସେଜକୁ ଆପଣ ଚାହିଁଲେ କିଛି ସମୟ ଭିତରେ ଡିଲିଟ୍ କରିପାରୁଛନ୍ତି। ଯାହା ପାଖକୁ ଆପଣ ମେସେଜ୍ ପଠାଇଥିବେ ତାଙ୍କ ପାଖରୁ ବି ଡିଲିଟ୍ ହେଇଯାଉଛି। ତ ଆକ୍ଚୁଆଲି ମେସେଞ୍ଜରର ଏଇ ଯେଉଁ ଟ୍ରିକ୍ ମୁଁ ଆପଣଙ୍କୁ କହିବି ଟିକେ ଏଇ ଟାଇପ୍ର, ବଟ୍ ଫ୍ରେଣ୍ଡସ୍ ଏଇଟା ତ ମେସେଞ୍ଜରରେ ବହୁତ ଆଗରୁ ଅଛି, ପ୍ରାୟ ସବୁ ଲୋକ ଜାଣିଥିବେ। ସେଥିପାଇଁ ଫ୍ରେଣ୍ଡସ୍ ଆପଣ ବହୁତ ଲୋକ ବି କମେଣ୍ଟରେ ଲେଖିବେ ଯେ ଆମେ ଏଇଟା ଜାଣିଥିଲୁ, ଏଥିରେ ନୂଆ କଥା କ'ଣ ଅଛି, ଏଇ ଟାଇପ୍ର କମେଣ୍ଟ ବି ଆସିପାରେ। ବଟ୍ ଫ୍ରେଣ୍ଡସ୍ ଆମର କିଛି ଭାଇ କମେଣ୍ଟ କରିଥିଲେ ଯେ ଭାଇ ଯେମିତି ହ୍ୱାଟ୍ସଆପ୍ରେ ମେସେଜ୍ ଡିଲିଟ୍ କରିପାରୁଛେ ସେମିତି ଆମେ ମେସେଞ୍ଜରରେ କେମିତି କରିପାରିବା। ଓକେ, ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଭାବିଲି ବହୁତ ଲୋକ ଜାଣିନାହାନ୍ତି, ସେଥିପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଯେଉଁମାନେ ଜାଣିଛନ୍ତି ସେ ଭିଡ଼ିଓକୁ ଦେଖନ୍ତୁନି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣ କେମିତି ମେସେଞ୍ଜରରେ ହ୍ୱାଟ୍ସଆପ୍ ଟାଇପ୍ର ଡିଲିଟ୍ ତ ଆପଣ କରିପାରିବେନି, ବଟ୍ ଆପଣ ଟାଇମ୍ ଦେଇକି ମେସେଜ୍ ପଠାଇ ପାରିବେ। ଓକେ, ହଁ ଫ୍ରେଣ୍ଡସ୍, ଆପଣ ମେସେଞ୍ଜରରେ ଯେଉଁ ମେସେଜ୍ ପଠାଉଛନ୍ତି ସେଇଟା ଆପଣ ଟାଇମ୍ ଦେଇକି ପଠାଇ ପାରିବେ। ଆଉ ଏଇଟା କେବଳ ମେସେଞ୍ଜରରେ ହିଁ କାମ କରିବ। ଯଦି ଆପଣ ମେସେଞ୍ଜରରେ କାହାକୁ ମେସେଜ୍ ପଠାଉଛନ୍ତି, ଆପଣ ସେଇଟା ଗୋଟେ ମିନିଟ୍ ପାଇଁ, 5 ସେକେଣ୍ଡ ପାଇଁ, 10 ସେକେଣ୍ଡ ପାଇଁ ପଠାଇ ପାରିବେ। ଯିଏ ସେଇଟାକୁ ପଢ଼ିବ, ପଢ଼ିବାର 5 ମିନିଟ୍ ଭିତରେ କି 10 ସେକେଣ୍ଡ ଭିତରେ, ଆପଣ ଯେତିକି ଟାଇମ୍ ଦେଇଥିବେ ସେତିକି ଭିତରେ ସେଇ ମେସେଜ୍ ଡିଲିଟ୍ ହେଇଯିବ। ତ ହ୍ୱାଟ୍ସଆପ୍ ଭଳି ଡିଲିଟ୍ ନ କରିପାରିଲେ ମଧ୍ୟ ଆପଣ ଟାଇମ୍ ଦେଇପାରିବେ। ଆପଣ ଗୋଟେ ଦିନ ଟାଇମ୍ ଦେଇପାରିବେ, ଏମିତିକି 30 ମିନିଟ୍, 10 ମିନିଟ୍, 5 ସେକେଣ୍ଡ, 10 ସେକେଣ୍ଡ ବି ଦେଇପାରିବେ। ସପୋଜ୍ ଧରନ୍ତୁ ଆପଣ 5 ସେକେଣ୍ଡ ଦେଇକି ଜଣଙ୍କ ପାଖକୁ ମେସେଜ୍ ପଠାଉଛନ୍ତି, ତ ଯାହା ପାଖକୁ ଆପଣ ମେସେଜ୍ ପଠାଇବେ ସେ ପଢ଼ି ସାରିବାର 5 ସେକେଣ୍ଡ ଭିତରେ ଅଟୋମେଟିକ୍ ମେସେଜ୍ ଡିଲିଟ୍ ହେଇଯିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଯେଉଁଟାକି ପ୍ରାୟ ସେମ୍ ହ୍ୱାଟ୍ସଆପ୍ ଭଳି। ଓକେ, ତ ଆପଣ ଏଟାକୁ ଟ୍ରାଏ କରିପାରିବେ। କେମିତି କରିବେ ମେସେଞ୍ଜରରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ ଯେଉଁଟାକି ଆପଣଙ୍କର କିଛି କାମରେ ଆସିପାରେ। ଓକେ, ତ without any more loss of time, let's go for it.
Let's synchronize.
ତ ଫ୍ରେଣ୍ଡ ସେଥିପାଇଁ ଫାଷ୍ଟ ଆପଣ ଆପଣଙ୍କର ମେସେଞ୍ଜର ୟୁଜ୍ କରନ୍ତୁ। ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ଏଇଟା ଫେସବୁକ୍ର ଆପ୍ଲିକେସନ୍, ଆପଣ ଯଦି ଲାଇଟ୍ ଫାଇଟ୍ ଅଲଗା କୌଣସିରେ ୟୁଜ୍ କରୁଛନ୍ତି ହେବନି, ତ ଏଇଟା କେବଳ ମେସେଞ୍ଜର ପାଇଁ। ଦେଖନ୍ତୁ ମେସେଞ୍ଜର ଓପନ୍ କରନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ମାନେ ଡାହାଣ ପଟର ଉପର ପଟେ ଯେଉଁ ଆପଣଙ୍କର ପ୍ରୋଫାଇଲ୍ ଅଛି ସେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ପୁରା ତଳକୁ ଟିକେ ସ୍କ୍ରୋଲ୍ କରି ଆସନ୍ତୁ, ଏଠି ଗୋଟେ ଲେଖା ହେଇଛି ସିକ୍ରେଟ୍ କନଭରସେସନ୍। ଭଲ ଭାବରେ ଆପଣ ଦେଖିପାରୁଥିବେ ଲେଖା ହେଇଛି ସିକ୍ରେଟ୍ କନଭରସେସନ୍, ତ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏଟାକୁ ଜଷ୍ଟ ଅନ୍ କରିଦିଅନ୍ତୁ। ଦେଖନ୍ତୁ ଏଠି ବର୍ତ୍ତମାନ ଏଇଟା ଅନ୍ ହେଇକି ଅଛି, ତ ଅନ୍ ନ ହେଇଥିଲେ ଏଟାକୁ ଅନ୍ କରିଦେବେ। ଏବେ ବ୍ୟାକ୍କୁ ପଳେଇ ଆସନ୍ତୁ। ବ୍ୟାକ୍କୁ ପଳେଇ ଆସନ୍ତୁ, ଯାହା ପାଖକୁ ମେସେଜ୍ ପଠାଇବେ ଆପଣ ଚାହୁଁଛନ୍ତି, ଯାହା ପାଖକୁ ଟାଇମ୍ ଦେଇକି ମେସେଜ୍ ପଠାଇବେ ତାଙ୍କୁ ବାଛି ଦିଅନ୍ତୁ। ଦେଖନ୍ତୁ ଏଠି ବର୍ତ୍ତମାନ ଯାହା ପାଖକୁ ମେସେଜ୍ ପଠାଇବେ ସେ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଟପ୍ ରାଇଟ୍ କର୍ଣ୍ଣରରେ ପୁଣି ଥରେ ଡାହାଣ ପଟର ଉପର ପଟେ ଆଇ ଲେଖା ହେଇଛି। ଭଲ ଭାବରେ ଦେଖନ୍ତୁ ଆଇ ଲେଖା ହେଇଛି, ଆଇ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି go to secret conversation. Okay, ଏଠି ଦେଖନ୍ତୁ ଭଲ ଭାବରେ ଲେଖା ହେଇଛି ଗୋ ଟୁ ସିକ୍ରେଟ୍ କନଭରସେସନ୍, ତ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏବେ ମେସେଜର ଲେଫ୍ଟ ସାଇଡ଼୍ରେ ଗୋଟେ ରେଡ଼୍ କଲର୍ର ଗୋଟେ କ୍ଲକ୍ ଅଛି, ଗୋଟେ ଘଣ୍ଟା ଅଛି ରେଡ଼୍ କଲର୍। ଦେଖନ୍ତୁ ସେ ଉପରେ ଆଗ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଟାଇମ୍ ଆପଣଙ୍କୁ ମିଳିଯାଉଛି, କେତେ ଟାଇମ୍ ପରେ ମେସେଜ୍ ଡିଲିଟ୍ ହେବ ବୋଲି ଆପଣ ଚାହୁଁଛନ୍ତି। ସପୋଜ୍ 5 ସେକେଣ୍ଡ କି 10 ସେକେଣ୍ଡ ସପୋଜ୍ ମୁଁ ଧରିଦେଉଛି, ତ 10 ସେକେଣ୍ଡ ଏଠି ମୁଁ ରଖିଦେଲି। ରଖିଦେଲା ପରେ ହାଏ ଲେଖିକି ମୁଁ ମେସେଜ୍ ପଠାଇ ଦେଉଛି। ଦେଖନ୍ତୁ ବର୍ତ୍ତମାନ ମେସେଜ୍ ମୋ ନିଜ ପାଖକୁ ପଠାଇଛି, ଆପଣଙ୍କୁ ଦେଖାଇ ପାରିବି ବୋଲି। ଦେଖନ୍ତୁ ମେସେଜ୍ ଉପରେ ଯେମିତି ମୁଁ କ୍ଲିକ୍ କରିବି, ଦେଖନ୍ତୁ ଏଠି ତ ଟାଇମର ଷ୍ଟାର୍ଟ ହେଇଯାଇଛି, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯାହା ପାଖକୁ ମେସେଜ୍ ପଠାଇଦେବେ ସେ କ୍ଲିକ୍ କରିଦେବେ ଏମିତି। ଦେଖନ୍ତୁ ମୋ ନିଜ ପାଖକୁ ପଠାଇଛି, ଏଠି ଦେଖନ୍ତୁ ତଳେ ଟାଇମର ଷ୍ଟାର୍ଟ ହେଇଗଲା 10 9 8 7 6 5 4, ଯେମିତିକି 1 ହେଇଯିବ। 10 ସେକେଣ୍ଡ ମୁଁ ଟାଇମ୍ ଦେଇଥିଲି। ଦେଖନ୍ତୁ ହାଏ ବୋଲି ମେସେଜ୍ ମୁଁ ପଠାଇଥିଲି, ଅଟୋମେଟିକ୍ ସେଇଟା ଡିଲିଟ୍ ହେଇଗଲା। ଓକେ, ତ ଆପଣ ଯାହା ପାଖକୁ ମେସେଜ୍ ପଠାଇଥିବେ ତାଙ୍କ ଚାଟ୍ ହିଷ୍ଟ୍ରିରେ କିଛି ବି ରହିବନି, ଆପଣ ତାଙ୍କ ପାଖକୁ କ'ଣ ମେସେଜ୍ ପଠାଇଥିଲେ। ତ ଏଥିରେ ଗୋଟେ ଦିନ ବି ଆପଣ ମେସେଜ୍ ଟାଇମ୍ ଦେଇପାରିବେ, 5 ସେକେଣ୍ଡ ବି ଟାଇମ୍ ଦେଇପାରିବେ, 30 ମିନିଟ୍ ବି ଆପଣ ଟାଇମ୍ ଦେଇପାରିବେ, ଗୋଟେ ଘଣ୍ଟା, ଏମିତି ବହୁତ ସାରା ଜିନିଷ ଅଛି ଯେତିକି ଆପଣଙ୍କ ଦରକାର ଆପଣ ଟାଇମ୍ ଦେଇପାରିବେ। ଓକେ, ଯେତିକି ଟାଇମ୍ ଆପଣ ଦେଇଥିବେ ସେତିକି ଟାଇମ୍ ପରେ ସାମ୍ନା ଲୋକର ଚାଟ୍ ହିଷ୍ଟ୍ରିରୁ ଅଟୋମେଟିକ୍ ମେସେଜ୍ ଡିଲିଟ୍ ହେଇଯିବ। ଓକେ, ତ ତା ପାଖରେ କିଛି ପ୍ରୁଫ୍ ବି ରହିବନି ଯେ ଆପଣ କ'ଣ ମେସେଜ୍ ପଠାଇଥିଲେ। ଓକେ, ତ ଫ୍ରେଣ୍ଡସ୍ ଭିଡ଼ିଓ ଯଦି ଭଲ ଲାଗିଛି, ଏ ଟ୍ରିକ୍ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ତ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ସବୁ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଯେଉଁ ସାଙ୍ଗମାନେ ବି ଜାଣିନାହାନ୍ତି ଏ ଟ୍ରିକ୍ ବିଷୟରେ ସମସ୍ତଙ୍କ ସହ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care and bye bye.